ଏ ପିଠା ଚକୁଳି ଦେଖିରେ ଡବଲ ଥର ନେଉଟାବେନି, ଡାଇରେକ୍ଟ ଗୋଟେ ଥର, ଓକେ? ଆଉ ଆକୁ ନହେଲେ କେହି ପୁଣି କହିବନି ଯେ ଚକୁଳି ପିଠା, ଆଉ ଟ୍ରୋଲ କରିବନି ଯେ ଚକୁଳି ପିଠାର କେଇଟା କଣା। ଆର କେତେଟା କଣା ମୁଁ କହିପାରିବିନି।
ଲାଗୁଛି କଣ ପାଇଁ ମୁଁ କିଛି ବୁଝିପାରୁନି।
ବର୍ଷା ପାଗ ତ, ସେ ସେଇ ଯୋଉ ଟିକେ ଶୀତ କରୁଛି, ସେ ଶୋଇ ପଡୁଛି। Guys, welcome to my new vlog video. ତ ଚାଲ, ବୋଉ ଦେଇ ଦେଇଛି ନଡ଼ିଆ ଛଡ଼େଇବା ପାଇଁ। ନଡ଼ିଆ ଛଡ଼ା ହେବ ଏବେ, ଦୁଇଟା ନଡ଼ିଆ ଛଡ଼ା ହେବ। ଆଜି ରାତିରେ କି ପିଠା ହେଉଛି ଆପଣମାନେ ତ ଦେଖିବେ। ବାସ୍, ସେଇଟା ରହିଲା ଆପଣମାନଙ୍କର ଦେଖିବା କାମ। ମୁଁ ବାସ୍ ଏବେ ନଡ଼ିଆ ଛଡ଼େଇବି। ମୁଁ ବି ଜାଣିନି କି ପିଠା ହେବ, ଜାଣିଛି କିନ୍ତୁ କହିବିନି ଏବେ, କହିଲେ ଭଲ ଲାଗିବନି ବା ପିଠାଟା ଟେଷ୍ଟ ହେବନି। ଓକେ, ବାସ୍ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋର ନଡ଼ିଆ ଛଡ଼ା ସରିଲେ ତାପରେ ପିଠା ପାଇଁ ପୁରା ମାନେ ସବୁ ଚାଉଳ ବତୁରିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଚାଉଳ ବତୁରିଛି, ଚାଉଳ ଛଣା ହେବ, ତାପରେ ନଡ଼ିଆ କୋରା ହେବ, ସବୁ ପଡ଼ିବ, ପିଠା ହେବ, ଦେଖିବା ଚାଲନ୍ତୁ। ଏବେ ତ ନଡ଼ିଆ ଛଡ଼େଇବା ପାଇଁ କଟୁରୀ ଆଉ ନଡ଼ିଆ ଆସିଗଲା। ଆଉ କ'ଣ କରିବା, ଭିଡ଼ିଓ କିଏ କରିବ ନଡ଼ିଆ ଛଡ଼େଇଲା ବେଳେ? ଚାଲ, ଏହାକୁ ଛଡ଼େଇବା ସେମିତି, ଛଡ଼ା ସରିଲେ ଦେଖିବ। କେହି ଧରିବାକୁ କ୍ୟାମେରା ନାହାନ୍ତି। ଗୋଟେ ନଡ଼ିଆ ଯାକ ଛଡ଼ା ସରିଗଲା। ଏଇଟା କୁନିଟେ, କୁନି ନଡ଼ିଆଟେ। ଚାଲ, ଆଉ ଗୋଟେ ପୁଣି ଛଡ଼େଇବାର ଅଛି। ଚାଲ, କେଉଁ ଭଳିଆ ହେଇଗଲା ଦେଖ, ପୁରା ଚିକଣ ହେଇଗଲା। ବାସ୍, ଚାଲ, ଏଇଟା ରଖିବା। ଆଉ ଗୋଟେ ତ ଛଡ଼ା ସରିଛି। ଏବେ ଚାଉଳ ଛଣା ହେଲା, ବଟା ହେବ। ବଟା ତ ନୁହଁ, ଗ୍ରାଇଣ୍ଡିଙ୍ଗ ହେବ। ଅରୁଆ ଚାଉଳ ଡାଇରେକ୍ଟ ଦେଖ, ଚାଉଳରେ ନଡ଼ିଆ କୋରା ଚାଲିଛି। ଆଉ ଗୋଟେ ନଡ଼ିଆ କୋରା ହେଉଛି। ଆଉ ଏଇଟା ତ ମୁଁ ଏବେ ଜଷ୍ଟ ଛଡ଼େଇଥିଲି, ଇଏ ହେଉଛି ସେଇ। ଚଲୋ, ହଁ, ଆଜି କ'ଣ ହବ ଆମର? ହଁ, ଗୋଟେ ଚପଲ ପିନ୍ଧୁଛୁ, ସେ କାହାର? ଆସୁ ଭାଇର। କାହିଁ, ତୋ ଚପଲ ନାହିଁ? ନା, ହଁ, ହଜି ଯାଇଛି, କହିଲେ ହଜି ଯାଇଛି। ଦେ ନଡ଼ିଆ କର ମମି ସାଙ୍ଗରେ, ସେଇଠି ବସିକିରି କର। ହଁ, ବସିଯା ସେଇଠି।
ସେ ଚାଉଳ।
ପଞ୍ଚାୟତ କରିବ ଇଏ। ବୋଉ ନଡ଼ିଆ କରୁଛି। ବାସ୍ ଚାଲ, କେବଳ ପିଠା ହେଲା ବେଳକୁ ଦେଖିବ କେଉଁ ପିଠା ହେବ। ତମେ ମାନେ କୁହ କେଉଁ ପିଠାରେ ନଡ଼ିଆ ପଡ଼େ। ତୁ ଖାଇବୁନୁ? ଆଡ଼ ଅନେଇଲୁ, ତୁ ଖାଇବୁନୁ? ତୁ ଖାଇବୁନୁ? ହେଲା, ଚାଲ। ସେଇଟା ତୋ ମୁଣ୍ଡରେ ଫଟେଇବି, ତୋ ମୁଣ୍ଡରେ କୁଜା ହେଇଯାଉଛି, କୁଜା ହେଇଯାଉଛି, କୁଜା। ଚାଲ, ପିଠା ହଉ, ଦେଖିବ। ମୁଁ ଭଲସେ ଜାଣିଛି, ଭଲସେ ଜାଣିଛି, ତମେମାନେ କେହି ଜାଣିନଥିବ ଏ କି ପିଠା ହେବ। ଡାଇରେକ୍ଟ ମାନେ ଡାଇରେକ୍ଟ ଚାଉଳରେ ନଡ଼ିଆ ପଡ଼ି ବଟା ହେବ, ସେଇଟା ପିଠା ହେବ। ଆଉ ସେଇଟା କି ପିଠା ହେବ ମୁଁ ଭଲସେ ଜାଣିଛି, ତମେମାନେ ଜାଣିନ। ଜାଣିଛ ଯଦି ଡାଇରେକ୍ଟ କମେଣ୍ଟ କରି ଏବେ କୁହ, ତାପରେ ମୁଁ ବି ଦେଖିବି କିଏ କେତେ ସମୟ ପରେ କମେଣ୍ଟ କରିଛି। ଆଉ ଭିଡ଼ିଓ ସରିଲା ବେଳକୁ ପିଠା ଦେଖି ଯଦି କମେଣ୍ଟ କରିବ, ଜଣା ପଡ଼ିଯିବ। ବାସ୍, ଏବେ ହିଁ କମେଣ୍ଟ କର, ଦେଖିବା 3 ମିନିଟ୍ ଭିତରେ କାହାର କମେଣ୍ଟ ଅଛି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓହୋ, ଚାଉଳ ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି। ବଟା ହେଇନଥାନ୍ତା, ନ ବାଟିକିରି ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ସୁବିଧା ସୁବିଧାରେ ହେବ। ତ ଏପଟେ ଗ୍ରାଇଣ୍ଡିଙ୍ଗ ଚାଲିଛି। ଏଇଟା ହେଉଛି ବିକାଶ ଭାଇ ଦୋକାନ ଗ୍ରାଇଣ୍ଡର ନା? ଯାହା ଦେଖ, ଗ୍ରାଇଣ୍ଡିଙ୍ଗ କରି ରଖି ସାରିଲେଣି। ଓହୋ, କି ଶାନ୍ତି! ଆଉ ଯାହା କଷ୍ଟ କରିବାକୁ ପଡ଼ୁନି। ଆଉ ଗାଣ୍ଡୁ ନାନୀ ଆମର ଗ୍ରାଇଣ୍ଡିଙ୍ଗ କରନ୍ତି। ଦେ ଦେ ଦେ, ପକା। ସାଡ଼ୁକୁ ଅନେଇଲେ କ'ଣ ହବ? ତୁ ଗ୍ରାଇଣ୍ଡର ଜଲ୍ଦି ଜଲ୍ଦି ସାରେ।
କାହିଁକି ବା, କ'ଣ ହବ କି?
ହଁ, କିଛି ହେବନି ଇଏ, ନହେଲେ ଆମ୍ବିଳା ହେଇଯିବନି କି?
କାହିଁକି?
ହଁ।
ସାଙ୍ଗେ ସାଙ୍ଗେ।
ଏବେ ଚାଉଳ ପଡ଼ୁଛି, ନଡ଼ିଆ ଚାଉଳ। ଆଉ ଥରେ ହବ ବୋଧେ ନା?
ବୋ, ଲାଇନ ପଳେଇଲା।
ଲାଇନ ଗଲା ଭାରି। ଏଇଟା
ଆଉ ଥରେ ହବ, ଲାଇନ ପଳେଇଲା।
ଏଇଟା ସୋଲାର ବଲ୍ ହେଲି ଜଳୁଛି, କିନ୍ତୁ ଲାଇନ ପଳେଇଲା। ଦେଖ ନା ମନେ ରେ, ଏଇଥର ଲାଷ୍ଟ ହେଇଥାନ୍ତା ନା, ଲାଷ୍ଟ ବାରି। ଏ ଭାଇ, ନାମ ନଉଥା ତୁ। ଚାଲ ଯିବା, ସେ ଗ୍ରାଇଣ୍ଡିଙ୍ଗ କଥା ଯିବା। ପିଠା ଷ୍ଟାର୍ଟ, ଚିତଉ ପିଠା। ତେଲ ମରା ହେଲା। ଏ ଯୋଉ କଦଳୀ ଇଏ ଆଣିନୁ କି? କଦଳୀ ଇଏରେ ତେଲ ମରା ହେଇଟି। ବାସ୍, ଏବେ ପଡ଼ିବ ଆଣ, ଯୋଉଟାକି ବଟା ହେଇଛି ଏବେ।
ପକଉନୁ।
ତୁ ପକା। କି ଗରମ ହେଉଛି ଭାଇ!
ଏ ପିଠାଟା ଏମିତି ହେବ ଯେମିତି ତା ମଝିଟା ପୁରା ମୋଟା ରହିବ। ଓକେ, ଚାରି କର ରହିବ, ଇଏ ମଝିଟା ରହିବ ମୋଟା। ଆଉ ସେ ଏବେ ଘୋରିଆଲା, ତା ସାଇଡ଼ରେ କପଡ଼ା ଦିଆହବନି, ନହେଲେ ଡାଇରେକ୍ଟ ପାଣି ଦେଇଦେଉଛି ଆଉ ନହେଲେ କପଡ଼ା ଦିଆହବ। ଚାଲ, ସେ ପିଠା ନେଉଟାକୁ ଦେଖିବା। ଆଜ୍ଞା, ଏଇଟା ହେଉଛି ଆଣ ଗୋଳି ହେଇକି ଅଛି। ଚଲ, ଦେଖ, ପିଠା ରେଡି। ଏ ପିଠା କିନ୍ତୁ ଡବଲ ପଟ ନେଉଟା ହୁଏନି।
କଣ ଖାଇବୁ?
ଇଏ କହିଲା ମୁଁ ଖାଇବି। ତୁ ଖାଇବୁନି ନା? ତୁ ଖାଇବୁ। ଇଏ ପିଠା ଚକୁଳି ଦେଖିରେ ଡବଲ ଥର ନେଉଟା ହୁଏନି, ଡାଇରେକ୍ଟ ଗୋଟାଏ ଥର। ଓକେ, ଆଉ ଆକୁ ନହେଲେ କେହି ପୁଣି କହିବନି ଯେ ଚକୁଳି ପିଠା, ଆଉ ଟ୍ରୋଲ କରିବନି ଯେ ଚକୁଳି ପିଠାର କେଇଟା କଣା।
कौन है ये लोग?
ଆର କେତେଟା କଣା ମୁଁ କହିପାରିବି।
कहां से आते हैं ये?
ଓକେ, ଚାଲ। ଏ ତାୱାବୁ କେତେ ବର୍ଷ ହେଲାଣି?
କାହିଁକି?
କଣ?
କାଇଁ, ତାୱାଟା କ'ଣ ଗଢ଼ିଦବୁ?
ନା ବା, ଏ ତାୱା କେତେ ବର୍ଷ ହେଲାଣି?
ଲାଗୁଛି କ'ଣ ପାଇଁ ମୁଁ କିଛି ବୁଝିପାରୁନି।
ହଉ, ବର୍ଷା ପାଗ ତ, ସେ ସେଇ ଯୋଉ ଟିକେ ଶୀତ କରୁଛି, ସେ ଶୋଇ ପଡୁଛି ଅଧିକା ହେଲା।
ये क्या है?
ଏଇ ଗୋଟେ ଘରେ ରୋଷେଇ, ଗୋଟେ ଘରେ ଫ୍ୟାନ୍। ଓରେ ବାବା, ଗ୍ୟାସରେ ରୋଷେଇ ହେଉଛି, କିନ୍ତୁ ଦେଖିଲା ବେଳକୁ ଫ୍ୟାନ୍ ଚାଲୁନି ନା। କି ଗରମ ଝାଳ ଦେଖିଲ କୋଉ ଭଳିଆ।
କାଇଁ ଘରେ ପଇଛୁ?
ଘରେ ନ ପଶିଲେ ଭିଡ଼ିଓ କେମିତି କରିବି? ଭିଡ଼ିଓ କେମିତି କରିବି? ତୋ ଠେଇଁ ଝାଳ ବହିଲା, ଶୋଇକିରି କହିଲା ମୋ ଠେଇଁ ଝାଳ ବହିଲା। କିଏ ବିଲେଇ? ସେ ମୁତୁରିଟି, ସେ ମୁତୁରି। ପୁଣି ଆଉ ଗୋଟେ ଚକୁଳି ପଡ଼ିଲାଣି। ଆଜି ତ ହବ ରାତି ଖାଇବା ପାଇଁ ଚକୁଳି ସେଇ। ବାସ୍, ଚାଲ। କି ଗରମ! ମୁଁ ଚାଲ ବାହାରୁ ଯାଉଛି ଭାରି, ଆଉ ବସିବନି ଏଠି। ସେ ଚିତଉଟା ତା ତଳେ ହୁଅନ୍ତା ସେମିତି। ବାସ୍, ଆସିଲେ ଦେଖିବା କ'ଣ କେତେଟା କେମିତି ହେଇଛି। ଓକେ, ଚାଲନ୍ତୁ। ଇଏ ରହିଲା ଆଣ ହେଉଛି ଚକୁଳି ଚିତଉ, ଦେଖିବା ଚାଲ। ପିଠା ରେଡ଼ି, କେବଳ ଖାଇବା ହବ ଏବେ। ୱାଓ, ପୁରା ସଜା ହେଇଛି ଥାଳିରେ ଅଲଗା ପ୍ରକାର। ବାସ୍, ଚାଲ, ମୁଁ ଆ ଦେହରେ ଦୁଇଟା ନେଇ ଆସିଛି, ଦୁଇଟା ଖାଇବା ପାଇଁ କ୍ଷୀରରେ। କ୍ଷୀର ଦେଖ, ଉପରଟା ଖାଲି ଘିଅ ତ କୋଉଭଳିଆ ୟେଲୋ ୟେଲୋ ଦିଶୁଛି। ୱାଓ, ବାସ୍ ଚାଲ, ୟାକୁ ଏବେ ନବା ଖାଇବା। ତୁମେ ଦେଖୁଛନ୍ତି ତ କ୍ଷୀରର ଲୁକ୍ଟା କୋଉଭଳିଆ ଅଛି। ହଉ, ଫାଣ୍ଟାଷ୍ଟିକ୍। ସେ ଗୋଟେ ଜାଗାକୁ ଆସୁନି ବା। ଦେଖାଉଛି, ଦେଖ, ଖାଲି ଦେଖ, ଖାଲି ମାନେ ଯେଉଁ କହନ୍ତିନି, ଯେଉଁ ଲହଣୀରୁ ଯେଉଁ ଘିଅ ବାହାରେ, ସେଇ ଘିଅ ଖାଲି। କ୍ୟାମେରାରେ ବଢ଼ିଆ ଦେଖାଯାଉଛି ନାଇଁ କି? ଚାଲନ୍ତୁ, ଏବେ କ୍ଷୀର ନେବା, ଖାଇବା। କାହାକୁ ସେ ପିଠା କେମିତି ଖାଇବାକୁ ଭଲ ଲାଗୁଥିବ, ମୋତେ କିନ୍ତୁ କ୍ଷୀରରେ ଖାଇବା ପାଇଁ ପୁରା ଟେଷ୍ଟ ଲାଗେ। ଆଉ ଏ ପିଠାଟା ମୋତେ ସଜଠୁ ବାସିରେ ଆହୁରି ବି ଟେଷ୍ଟ ଲାଗେ, କାହିଁକିନା ଆର ଗୋଟେ ସ୍ମେଲ୍ ନା ପୁରା ଅଲଗା ପ୍ରକାର ଆସିଥାଏ ବାସିରେ। ମାନେ ଆଜି ରାତିରେ ହେଲା, କାଲି ସକାଳକୁ ଯଦି ପିଠା ଥବ, ମୁଁ ଖାଇଲା ବେଳେ ଏକ୍ସପ୍ଲେନ୍ କରି କହିବି ମାନେ କେମିତି ଲାଗୁଛି ପିଠା, ମାନେ ପୁରା ମାଇଣ୍ଡ ବ୍ଲୋଇଂ କିନ୍ତୁ ଲାଗେ। ସତ କଥା, ଅରିଜିନାଲ୍ କଥାଟା କିନ୍ତୁ। ଓକେ, ବାସ୍ ଚାଲ, ଏବେ ତ ଖାଇବା ପାଇଁ ବସିଯାଇଛି। କ୍ଷୀର ଆଉ ପିଠାର ନାଁ ହେଉଛି ଚିତଉ। ଓକେ, ଖାଇବା କିନ୍ତୁ ସୁପର ଟେଷ୍ଟ। ମୋତେ କ୍ଷୀରରେ ହିଁ ବହୁତ ଭଲ ଲାଗେ, ଆଉ ବାସିରେ ତାଠୁ ଆହୁରି ଟେଷ୍ଟ। ଓକେ, ତ ପିଠା କ୍ଷୀର ସବୁ ନେଇ ଆସିଛି, ବାସ୍ ଏବେ କେବଳ ଖାଇବା। ମୋତେ ଆ ଦେହରେ ବୁଡ଼େଇକି ଖାଇବା ପାଇଁ ଟେଷ୍ଟ ଲାଗେ। ଚାଲ, ଖାଇଦେଇକି ଯିବା ଶୋଇବା ପାଇଁ।